ଚାଷୀଙ୍କ ଚିନ୍ତା ବଢାଇଛି ଏବେ ସାରର ଅଭାବ। ଜଗତସିଂହପୁର ଜିଲ୍ଲାର ଅନେକ ସ୍ଥାନରେ ଆବଶ୍ୟକ ପରିମାଣର ସାର ମିଳୁନଥିବାର ଅଭିଯୋଗ ହୋଇଛି। ଜିଲ୍ଲାର 80,000 ହେକ୍ଟର ଚାଷ ଜମିରେ ଚାଷ ହୋଇଛି, ପ୍ରାୟ 75 ଭାଗ ଜମିରେ ସାର ପଡ଼ିପାରୁନାହିଁ। ବାଲିକୁଦା ଅଞ୍ଚଳରେ ଥିବା ମାର୍କଫେଡ ଗୋଦାମ ବନ୍ଦ ହୋଇଯିବା ପରେ ସାରର ଅଭାବ ଦେଖିବାକୁ ମିଳିଛି। ବଡ଼ଗାଁ ପଞ୍ଚାୟତରେ ସାର ନ ମିଳିବା ଯୋଗୁଁ ଏବେ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଏହି ଗୋଟିଏ ଅଞ୍ଚଳ ନୁହେଁ, ସାରା ଜିଲ୍ଲାରେ ସାର ଅଭାବ ଏବେ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ମାନସ କାନୁନଗୋ ଜଗତସିଂହପୁର ଆମ ସହିତ ସହଯୋଗୀ ଯୋଡ଼ି ହେଉଛନ୍ତି। ମାନସ, ଏବେ କିଛି ସମୟ ତଳେ ହିଁ ଆମେ ଦେଖାଉଥିଲୁ ଏମିତି କିଛି ଚିତ୍ର ଗଞ୍ଜାମ ଭଞ୍ଜନଗରରୁ ବି ସାମ୍ନାକୁ ଆସୁଥିଲା, ଏବେ ଜଗତସିଂହପୁରରେ ବି ସମାନ ଅବସ୍ଥା। କାହିଁକି, ମୂଳତଃ ଆର କାରଣ କ'ଣ, ସମାଧାନ ଦିଗରେ ପ୍ରଶାସନ କ'ଣ କିଛି ଆଲୋଚନା ଚାଷୀମାନଙ୍କ ସହିତ କରୁଛି କି ଏ ବାବଦରେ?
ହଁ, ଦେଖନ୍ତୁ ସୁନନ୍ଦନ, ଜଗତସିଂହପୁର ଏକ କୃଷି ପ୍ରଧାନ ଜିଲ୍ଲା ହେଇଛି। ପ୍ରାୟ ଚଳିତ ବର୍ଷ 87,000 ହେକ୍ଟର ଚାଷ ଜମିରେ ଧାନ ଚାଷ କରାଯାଇଛି। ପ୍ରାୟ 80% ଲୋକ ଧାନ ଚାଷ ଉପରେ ଡିପେଣ୍ଡ କରନ୍ତି। କିନ୍ତୁ ଚଳିତ ବର୍ଷ ବଡ ସମସ୍ୟା ଦେଖାଯାଇଛି ସାର ସମସ୍ୟା, ଯାହାକୁ ନେଇକରି ଯୋଉ ଚାଷୀମାନେ ରହିଛନ୍ତି ତାଙ୍କୁ ସାର ମିଳୁନି। କାରଣ ବିଲ ରୋଇବା ସମୟରେ ସାରର ଆବଶ୍ୟକତା ହେଇଥାଏ। ଡିଏପି କୁହନ୍ତୁ, ଗ୍ରୋମର କୁହନ୍ତୁ, ପଟାସ କୁହନ୍ତୁ, ଏ କୌଣସି ସାର ଆମେ ରହିଛୁ ବାଲିକୁଦା ଅଞ୍ଚଳରେ ସାର ଠିକ ଠାକ ମିଳୁନି, ଯାହାକୁ ନେଇକରି ଚାଷୀମାନେ ଚିନ୍ତାରେ ରହିଛନ୍ତି। ଆଉ ଗୋଟିଏ ପଟେ ବଡ ସମସ୍ୟା ଦେଖାଯାଇଛି, ଗୋଟିଏ ପଟେ ଚାଷୀମାନେ ଯୋଉ ସାର ଜଗତସିଂହପୁର ଯେ ଦୀର୍ଘ 30 କିଲୋମିଟର କି 40 କିଲୋମିଟର ଯାଇକରି ଆଣୁଛନ୍ତି ସାର ଚଢା ଦରରେ, କିନ୍ତୁ ଆଉ ଗୋଟେ ପଟେ ସେମାନେ ଅଭିଯୋଗ କରୁଛନ୍ତି ଯୋଉ ସାର ଯେତିକି ଚଢା ଦରରେ ଆଣୁଛନ୍ତି, ବିଲରେ ପକେଇବା ପରେ ତାର ପ୍ରକୃତରେ ତାର ମୂଲ୍ୟ ମିଳିପାରୁନାହିଁ। ଯେ ଧାନ ଗଛ ଗୁଡାକ ମାନେ ଆଗ ପାଚି ଯାଉଛି, ସେମାନେ ନକଲି ବି ଅଭିଯୋଗ କରୁଛନ୍ତି। ଇଏ ଦେଖନ୍ତୁ, ଇଏ ହଉଛି ୟୁରିଆ ସାର। ଆମେ କ୍ୟାମେରା ପର୍ସନକୁ କହିବି, ଇଏ ହଉଛି ୟୁରିଆ ସାର ଏବଂ ଇଏ ହଉଛି ଗ୍ରୋମର, ଇଏ ହଉଛି ଗ୍ରୋମର ସାର। ୟାକୁ ଏମାନେ ଯେତିକି ତାଙ୍କର ଆବଶ୍ୟକତା ରହିଛି ତାହା ମିଳିପାରୁନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ ବଡ ସଙ୍ଗୀନ ଅଭିଯୋଗ ଆସିଛି। ଆପଣ କେତେ ଜମି ଚାଷ କରିଥିଲେ, ସାରର କେମିତି ଅଭାବ ରହୁଛି?
ସାର ତ ମିଳୁନାହିଁ। ଆଉ ଆମେ ହଣ ଯୁଗ ତ 3 ଏକର ଜମି ଚାଷ କରିଛୁ, ଆଉ ସାର ମିଳୁ 5 କିଲୋ 10 କିଲୋ ଆଣି ପକାଉଛୁ। ଆଉ ଜଗତସିଂହପୁର ଆଣୁଛୁ, ଆଉ 30 କିଲୋମିଟର ଦୂରରେ।
କୋଉଠୁ ସାର ଯାଇ ଆଣୁଛନ୍ତି?
ଆଉ
ସାର ଯୋଉ ସାର କାମ ଦଉଛି, ଯୋଉ ଅଭିଯୋଗ କରୁଛନ୍ତି?
ସାର ଭଲ କାମ କରୁନି ସାର।
କଣ ଅଭିଯୋଗ କରୁଛନ୍ତି?
ସାର ଧରୁନି, ଆଉ ପତ୍ର ନାଲି, ଗଛ ବୁଦା ହଉନାହିଁ, ଏମିତି ଆଉ।
ମାନେ ଅସଲି କି ନକଲି ଆପଣ ଜାଣିପାରୁନାହାନ୍ତି? ଆଉ ଟିକେ ପ୍ରତିକ୍ରିୟା ନେବା। ମଉସା, ଆପଣ ତ ଚାଷ କରିଛନ୍ତି, କେତେ ଜମି ଚାଷ କରିଛନ୍ତି, ଯୋଉ ସାର କେମିତି ଅଭାବ ରହୁଛି?
ମୁଁ 6 ଏକର ବିଲ ଚାଷ କରିଛି। ସାରର ଘୋର ଅଭାବ। ଆମେ 40 କିଲୋମିଟର ଦୂରରୁ ସାର ଆଣୁଛୁ। ସାର ଅସଲି କି ନକଲି ବିଲରେ ପଇଲା ବେଳକୁ ବିଲ ଗଛର ସାର ଧରୁନି, କଳା ହଉନି, ଅଗ ପାଚୁଛି। ଆଉ
କଣ କହେ ସାର, ଯୋଉ ସାର ଆପଣ ପକେଇଛନ୍ତି ବିଲରେ, ଗୋଟେ ବଡ ସଙ୍ଗୀନ ଅଭିଯୋଗ। ଗୋଟିଏ ପଟେ ସାର ମିଳୁନି ଅଭିଯୋଗ କରୁଛନ୍ତି, ଚଢା ଦରରେ ଆଣୁଛନ୍ତି, ଆଉ ଗୋଟେ ପଟେ ନକଲି ବି ଅଭିଯୋଗ କରୁଛନ୍ତି। କଣ ପ୍ରକୃତରେ?
ପ୍ରକୃତ କଥା ଆଜ୍ଞା, ଆମେ ସାର ବିଷୟରେ ତ ଆମେ କିଛି ଜାଣିନୁ। ଆମେ ସାର ଆଣିକିରି 30 କିଲୋମିଟର ବାଟ ଆଣି ପକେଇ ସାରିଲା ପରେ ସଫିସିଏଣ୍ଟ ସାର ମିଳୁନି। ଆମର 5 ଏକର ଜମି ଚାଷରୁ ମୁଁ 2 ଏକର ପକେଇଛି, 2 ଏକର 15 ଦିନ ପଡ଼ିଲାଣି। ଏପର୍ଯ୍ୟନ୍ତ କୌଣସି ଜମିରେ ଚାଷ କରା ପରେ ଭିତରେ ଗଛ କଳା ହଉନି ପତ୍ର କିମ୍ବା ଗଛ ଗ୍ରୋଥ ହଉନି, ବରଂ ଗଛ ପତ୍ର ନାଲି ପଡିଯାଉଛି। ଏ ସାରଟା ଆମେ ଚଢା ରେଟରେ ଆଣିକି ମଧ୍ୟ ଏଟା ସବୁ ଡୁପ୍ଲିକେଟ କି ଅରିଜିନାଲ ଆମେ ଜାଣି ପାରିବୁନି ଏ ବର୍ଷ କଣ ହେଇ ସାର।
ଦେଖନ୍ତୁ ମଉସା, ଆପଣ କେତେ ଜମି ଚାଷ କରିଛନ୍ତି, କେମିତି ସାର ମିଳୁଛି?
ସାର ଆଜ୍ଞା ମିଳୁନି, ଆଉ 30-40 କିଲୋମିଟର ବାଟରୁ ସାର ଯାଇ ଆଣୁଛୁ, କିନ୍ତୁ ଚଢା ରେଟ୍ରେ। ସାର ଅସଲି କି ନକଲି ଜାଣି ହଉନି। ଆଉ ଯେଉଁ ସାର ପକଉନ୍ତୁ ସେ ଗଛ କଳା ହଉନି କି ଗଛ ଗ୍ରୋଥ ହଉନି, କୋହରିଆ ରହୁଛି। ଆଉ କଣ କରିବୁ, ବାଧ୍ୟ ହେଇ ଆଣିବା କଥା, ଆଉ କଣ କରିବୁ।
ଆଉ ଟିକେ ପ୍ରତିକ୍ରିୟା ନେବା। ମଉସା, ସାର ପଡୁଛି ବିଲରେ?
ହଁ, ମିଳୁନାହିଁ, ପୁରା ସବୁ ଅସୁବିଧା ହେଉଛି। ଆଉ ସେ ପାଚି ଯାଉଛି, ଯେଉଁ ସାର ଆଣୁଛୁ ସେ ଗଛ ଯେମିତି ହଳଦିଆ ପଡ଼ିଯାଉଛି।
କଣ କହୁଛନ୍ତି, ସାର କେମିତିଆ ସାର?
ସେ ଯୋଉ ଗୋଟେ ଗୁଣ୍ଡ ଭଳିଆ ହେଉଛି, ଆଉ ଗୁଣ୍ଡ ଭଳିଆ ସବୁ ଗୁଣ୍ଡ ଦେଖିରେ, ଆଉ ଭଲ ସାର ମୋଟେ ମିଳୁନାହିଁ।
ସୁନନ୍ଦନ, ଦେଖନ୍ତୁ, ଏ ଯୋଉ ଅଭିଯୋଗ ଆସୁଛି ନିଶ୍ଚିତ ଭାବରେ ଗୋଟେ ବ୍ୟାପକ ବଡ ସଙ୍ଗୀନ ଅଭିଯୋଗ।
ନିଶ୍ଚୟ ମାନସ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ କୌଣସି ପଦକ୍ଷେପ ନିଆଗଲେ, କିଛି ପ୍ରତିକ୍ରିୟା ଆସିଲେ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ।